ହଜାର ହଜାର ସଂଖ୍ୟକ ଡ୍ରାଇଭର ଆଜି ରାଜରାସ୍ତାରେ ଭୁବନେଶ୍ୱରର ସମସ୍ତ ଟ୍ରାଫିକକୁ ଜାମ୍ କରିଦେଇଛନ୍ତି। ଲୋୟର ପିଏମ୍ଜିର ଧାରଣାସ୍ଥଳ ପୁରା ସମ୍ପୂର୍ଣ୍ଣ ଫୁଲ୍ ହେଇଛି। ପ୍ରାୟ ଜଣାପଡ଼ୁଛି 1 ଲକ୍ଷରୁ ଅଧିକ ଡ୍ରାଇଭରମାନେ ଆଜି ଆନ୍ଦୋଳନ କରିଛନ୍ତି। ତାଙ୍କର ଅନେକ ଦାବି ରହିଛି, ଯେମିତି ତାଙ୍କର ଲାଇଫ୍ ଇନ୍ସୁରାନ୍ସ କଥା ହେଉ, ତାଙ୍କର ଅନେକ ସମସ୍ୟା କଥା ହେଉ, ସେ ନେଇ ଆଜି ରାଜରାସ୍ତାରେ ଓହ୍ଲାଇଛନ୍ତି। ଓଡ଼ିଶାର ସମସ୍ତ ଜିଲ୍ଲା ଓ ପ୍ରତ୍ୟେକ ଗାଁରୁ ଦେଖିବାକୁ ମିଳିଛି ଡ୍ରାଇଭରମାନେ ଆସି ଆଜି ଏକଜୁଟ ହେଇଛନ୍ତି ଭୁବନେଶ୍ୱରରେ। ନବୀନ ନିବାସକୁ ଯାଇ ତାଙ୍କ ଦାବିପତ୍ର ଜଣାଇବା ପାଇଁ ଏକଜୁଟ ହେଇଛନ୍ତି ଏବଂ ଏକ ସ୍ୱରରେ ଆନ୍ଦୋଳନ ଦେଉଛନ୍ତି ତାଙ୍କର ଯେଉଁ ହକ୍ ଅଛି ଡ୍ରାଇଭରମାନଙ୍କର, ସେ ହକ୍କୁ ପୂରଣ କରିବା ପାଇଁ। ଆମ ସହିତ ଅନେକ ଡ୍ରାଇଭର ଅଛନ୍ତି। କ'ଣ ସମସ୍ୟା ଅଛି ତାଙ୍କର, କ'ଣ ପାଇଁ ଆଜି ଏକଜୁଟ ହେଇଛନ୍ତି, ଆଜି ତାଙ୍କ ସହିତ ଆଲୋଚନା କରିବା। ଆଜି ହଜାର ହଜାର ସଂଖ୍ୟକ ଡ୍ରାଇଭର ମାନେ ଗୋଟିଏ ଜାଗାରେ ଏକଜୁଟ ହେଇଛନ୍ତି, କ'ଣ ସବୁ ଦାବି ରହିଛି, କ'ଣ ଆପଣଙ୍କ ଦାବି ରହିଛି?
ଜୟ ଜଗନ୍ନାଥ
ୟା ପୂର୍ବରୁ ବି ଗୋଟେ ବଡ଼ ଧରଣର ଆନ୍ଦୋଳନ କରିଥିଲେ, ସରକାର ପାଖକୁ ଯାଇଥିଲେ।
ସାର୍। ସରକାର ପାଖକୁ ଯାଇଥିଲୁ ଅକ୍ଟୋବର 29ରେ। ଆମର ଯେଉଁ 10 ଦଫା ଦାବି ଆମର କରାହେଇଥିଲା, ସେଥିରେ 5-6 ଦଫା ଦାବି ଆମର କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେ ପ୍ରତିଶ୍ରୁତି ଆଜି ଆମକୁ ଛୁଆ ଭଣ୍ଡେଇଲା ଭଳିଆ ଭଣ୍ଡେଇ ଦେଇଛନ୍ତି। ଆଜି ଆମେ ଏପ୍ରିଲ 18 ତାରିଖ ଆଜି ଆମେ ବହୁ ସମାଗମରେ ସବୁ ଡ୍ରାଇଭର ଭାଇମାନେ ଆଜି ସହଯୋଗ କରିଛୁ, ଏକତ୍ରିତ ହେଇଛୁ। ଆଉ ଆଜି ସମାଧାନ ରାଜରାସ୍ତାକୁ ଆଜି ଆସିଛୁ। ଆଉ ଭାଇମାନଙ୍କ ଦାବି ପୂରଣ ନହେଲେ ଆମେ ରାସ୍ତା ରୋକ କରିବୁ। ଜୟ ଜଗନ୍ନାଥ।
ରାସ୍ତା ଯଦି ଦାବି ପୂରଣ ନ ହୁଏ ରାସ୍ତା ରୋକ କରିବା ପାଇଁ କହୁଛନ୍ତି। କେତେ ସଂଖ୍ୟକ ଡ୍ରାଇଭର ଆଜି ଅଛନ୍ତି, କ'ଣ ଆପଣଙ୍କର ମୁଖ୍ୟ ଦାବି ସବୁ ରହିଛି?
ଆଜ୍ଞା, ଆମେ ପ୍ରଥମରୁ ସରକାରଙ୍କ ପାଖରେ ଦାବି କରିଥିଲୁ। ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ କଲେକ୍ଟରଙ୍କୁ ଆମେ ଗୋଟେ ଗୋଟେ ଦାବିପତ୍ର ଦେଇଥିଲୁ। ସେ କହିଲେ ଇଲେକ୍ସନ୍ ସରୁ, ତାପରେ ଆମ କଥା ମାନି ନେବେ। ହଁ, ଆମେ ଆମର ମେନ୍ ହେଲା ଆମେ କରୋନା ଟାଇମ୍ରେ ଆମେ ଯେଉଁ ସାହାଯ୍ୟ କରିଛୁ, ଆମକୁ ବି କରୋନା ଯୋଦ୍ଧା ବୋଲିକି ଆମକୁ କୁହାଯାଉ, ମାନି ନିଅ। ଆଉ ଆମର ସୁବିଧା ପାଇଁ ଆମେ ଆଜି ଆମର ଦାବି, ଆମେ 10ଟି ଦାବି କରିଥିଲୁ। ତା ଦେହରୁ କିଛି ମାନିଛନ୍ତି, ଆଉ କିଛି ମାନି ବୋଲି କହିଥିଲେ, କିନ୍ତୁ ଏବେ ଯାକେ କିଛି କାର୍ଯ୍ୟକାରୀ ହେଲାନି। ତାରି ସକାଶେ ଆମେ ଏକାଠି ହେଇ ଆମେ ସରକାରଙ୍କୁ ଏଇଆ କହୁଛୁ, ଆମ ଦାବିଟା ମାନିନିଅ ବୋଲି।
ଗୋଟେ ପେନସନ, ଇନ୍ସୁରାନ୍ସ ଏକଥା ବି ଅଛି ଦାବି।
ମାନେ କିଛି ଦୁର୍ଘଟଣା ଘଟିଲେ ଡ୍ରାଇଭର ପାଇଁ କିଛି ନାହିଁ। ହଁ, ଦୁର୍ଘଟଣା ଘଟିଲେ ଡ୍ରାଇଭର ପାଇଁ କିଛି ସୁବିଧା ନାହିଁ, ସେଇଟା ମିଳୁ। ଆଉ କିଏ ଗୋଟେ ମରି ହଜି ଗଲେ ତାଙ୍କର ଫ୍ୟାମିଲି ପାଇଁ କି ସୁବିଧା ହେଉ, ଏଇଟା ଚାହୁଁଛୁ।
ନିଜ ହକ୍ ପାଇଁ ଏ ଲଢ଼େଇ। 10ଟି ଦାବି ନେଇ ମୁଖ୍ୟତଃ ସେମାନେ ଆସିଥିଲେ। ତା ମଧ୍ୟରୁ ଥିଲା ଇନ୍ସୁରାନ୍ସ, ତା ସହିତ କରୋନା ଯୋଦ୍ଧା ଦାବି। ପରିସ୍ଥିତି ଜଟିଳ ହେଇଛି, ପରିସ୍ଥିତି ବର୍ତ୍ତମାନ ଜଟିଳ ହେଇଛି। ଡ୍ରାଇଭର ମାନେ ବର୍ତ୍ତମାନ ନିଜ ଦାବି ପାଇଁ, ନିଜ ହକ୍ ପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। ବର୍ତ୍ତମାନ ମାନେ ଟ୍ରାଫିକ ସମସ୍ୟା ତ ସମସ୍ୟା ପଡ଼ିଛି, ତା ସହିତ ପୋଲିସ ମାନେ ମଧ୍ୟ ଭିଡ଼କୁ ସମ୍ଭାଳିବା ପାଇଁ ଅକ୍ଷମ ହେଇଛନ୍ତି, କାରଣ ଏତେ ସଂଖ୍ୟାରେ ଡ୍ରାଇଭର, ସେତେ ସଂଖ୍ୟାରେ ପୋଲିସ ନାହାନ୍ତି ତାଙ୍କୁ ସମ୍ଭାଳିବା ପାଇଁ। ସ୍ଲୋଗାନ, ଏକ ସ୍ୱରରେ ସ୍ଲୋଗାନ ଦେଉଛନ୍ତି ଏବଂ ପରିସ୍ଥିତି ବର୍ତ୍ତମାନ ଅଣାୟତ୍ତ ହେବାକୁ ଲାଗିଛି। ମୁଖ୍ୟତଃ ସେମାନଙ୍କୁ କରୋନା ଯୋଦ୍ଧା ବୋଲି ଡିକ୍ଲେୟାର କରାଯାଉ, ତାଙ୍କ ଦାବି ରହିଛି। କାରଣ କୋଭିଡ ଟାଇମ୍ରେ ଯେପରି ଡକ୍ଟର ଏବଂ ସୁରକ୍ଷା କର୍ମଚାରୀମାନେ ନିଜ କର୍ମ କରୁଥିଲେ, ଡ୍ରାଇଭରମାନେ ମଧ୍ୟ ଅକ୍ସିଜେନ୍ ଯୋଗାଇବା ସହିତ ମେଡ଼ିସିନ ଯୋଗାଉଥିଲେ। ତା ସହିତ ସେମାନଙ୍କୁ ଦୁର୍ଘଟଣା ଜନିତ ଇନ୍ସୁରାନ୍ସ ଦେବା ପାଇଁ ମୁଖ୍ୟ ଦାବି ରହିଛି ଏବଂ ପେନସନ୍, ଯେବେ ଡ୍ରାଇଭରମାନେ ତାଙ୍କ 60 ବର୍ଷ ପରେ ଯେତେବେଳେ ତାଙ୍କ କାମ ସାରିବେ କିମ୍ବା ଡ୍ରାଇଭର କାର୍ଯ୍ୟ ସାରିବେ, ତାଙ୍କୁ ପେନସନ୍ ଦେବା ପାଇଁ ମୁଖ୍ୟ ଦାବି ରହିଛି। ଯେ ପର୍ଯ୍ୟନ୍ତ ସରକାର ନ ଶୁଣିଛନ୍ତି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜୋରଦାର ହେବ ବୋଲି ଡ୍ରାଇଭର ମହାସଂଘ କହୁଛି। ଭୁବନେଶ୍ୱରରୁ କ୍ୟାମେରା ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ଆଶିଷ କୁମାର ରାଉତଙ୍କ report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.